Dedicated family.
His charisma, elegance, and the media landscape and promoted.
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥିଗାଣ୍ଡା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି କି ହଁ, ଆଜି ହେଉଛି ଆମର ସିଷ୍ଟର୍ସ ଆନିଭର୍ସରୀ। ତ ଫାଇନାଲି ଆମ ସମ୍ପର୍କକୁ ଆଜିକୁ 10 ବର୍ଷ ପୁରିଗଲା। ଆଉ 10 ବର୍ଷର ଜର୍ଣ୍ଣି ବହୁତ ହି ନିଆରା ଥିଲା, ବହୁତ ହି ନିଆରା। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆଗରୁ ଯୋଡ଼ି ହେଇକି ଅଛନ୍ତି, ସେମାନେ ତ ଅଲରେଡ଼ି ଜାଣିଥିବେ ସିଷ୍ଟର୍ସ ଆନିଭର୍ସରୀ କ'ଣ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓଟି ଦେଖିପାରିବେ। ଆଉ ନହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ସିଷ୍ଟର୍ସ ଆନିଭର୍ସରୀ କ'ଣ, କେମିତି ଆମେ ସେଲିବ୍ରେଟ୍ କରୁଛୁ, କ'ଣ ପାଇଁ କରୁଛୁ। ତ ଆପଣମାନେ ଏମିତି ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଆଜି ଆପଣମାନଙ୍କ ସହିତ ସେୟାର କରିବି।
ତାପରେ ଆମେ ଆନିଭର୍ସରୀ ପାଇଁ କେକ୍ କିଣୁଥିଲୁ। ଆପଣମାନଙ୍କୁ କେକ୍ର ଡିଜାଇନଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ସପ୍ରେ ଯେଉଁ ଭାଇ ଅଛନ୍ତି ସେ ଜାଣିଗଲେ କି ମୁଁ ବ୍ଲଗ୍ କରେ। ତ ସେଥିପାଇଁ ସେ ବି ମୋତେ କହିଥିଲେ କି ମୋ ଚ୍ୟାନେଲକୁ ମୁଁ ତାଙ୍କୁ ସର୍ଚ୍ଚ କରିକି ଦେବି। ସେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ମୁଁ ଜାଣିନି ଭାଇ ଏ ଭିଡ଼ିଓ ଦେଖିବେ କି ନାହିଁ। ତ thank you so much ଭାଇ, ମୋତେ ଏତେ ସପୋର୍ଟ କରିଥିବାରୁ ମୋତେ ବହୁତ ହି ଖୁସି ଲାଗିଲା। ତାପରେ ଆମେ ଦୁଇ ଜଣ ପଳେଇ ଆସିଥିଲୁ ବ୍ରେକଫାଷ୍ଟ ନେବା ପାଇଁ।
ଫାଇନାଲି ଆମେ ଏବେ ଆଶ୍ରମକୁ ଆସି ପହଞ୍ଚିଗଲୁ। ଆଉ ଦିଦି ଭିତରକୁ ଗଲାଣି ହେରି, ମୁଁ ଏଇଠି ରହିଗଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପୁରା ଇନ୍ଦ୍ରଭୁବନ ଫୋର୍ଥ ଫ୍ଲୋରରେ ଆମର ଆଶ୍ରମଟା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ହାଇ।
ସାଙ୍ଗମାନେ, ଆପଣମାନେ ଯେମିତିକି ପୂର୍ବ ବର୍ଷ ଜାଣିଛନ୍ତି କି ଆମେ ଆଶ୍ରମରେ ସେଲିବ୍ରେଟ୍ କରିଥିଲୁ, ତ ଏଇ ଇୟର୍ ବି ଆମେ ଯାଇକି ସେଇ ଆଶ୍ରମରେ ହିଁ ସେଲିବ୍ରେଟ୍ କରିଥିଲୁ। ସାଙ୍ଗମାନେ, ଏଇ ଯେଉଁ ଆଶୀର୍ବାଦ ଆମକୁ ମିଳିଲା ନା, ଏଇ ଆଶୀର୍ବାଦ ଆମ ପାଇଁ ବହୁତ ହି ବଡ଼ କଥା। ସେଥିପାଇଁ ଆମେ ଦୁଇ ଭଉଣୀ ଏଇ ବର୍ଷ ବି ଡିସାଇଡ଼୍ କରିଥିଲୁ, ଆଶ୍ରମରେ ଯାଇକି ହିଁ ଆମର ଏତେ ବଡ଼ ସ୍ପେଶାଲ୍ ଡେକୁ ଆମେ ସେଲିବ୍ରେଟ୍ କରିବୁ। କିଛିଟା ମୁହୂର୍ତ୍ତ ଆଶ୍ରମରେ ସମସ୍ତଙ୍କ ସହିତ ଆମେ ବିତେଇକି ଆସିବୁ। ଆଉ ସତରେ ଆମକୁ ବହୁତ ହି ଖୁସି ଲାଗିଲା। ଯେହେତୁ ମୁଁ ବହୁତ ଦିନ ପରେ ଆଶ୍ରମକୁ ଯାଇଥିଲି, ତ ସେଥିପାଇଁ ସେଇଠି ବସିକି ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଲି, ମଜାମସ୍ତି କଲି, ବହୁତ ଖୁସି ଲାଗିଲା। ସତରେ ସାଙ୍ଗମାନେ, ମାନେ ବହୁତ ଖୁସି ଲାଗିଲା। ମୋତେ ଲାଗୁଛି କି ହଁ, ଆମ ସ୍ପେଶାଲ୍ ଡେ ପୁରା ପରଫେକ୍ଟଲି ଆମେ ସେଲିବ୍ରେଟ୍ କରିଛୁ। ତାପରେ ଆମେ ଯେଉଁ ଆଶ୍ରମ ପାଇଁ ଆଣିଥିଲୁ ବ୍ରେକଫାଷ୍ଟ, ସେଇଟା ମୁଁ ଏବେ ସମସ୍ତଙ୍କୁ ଦେଉଛି ଖାଇବା ପାଇଁ। ତ ସତରେ ଆଜି ମୁଁ ବହୁତ ହି ଖୁସି ଅଛି।
ଫାଇନାଲି ଆମେ ଏବେ ବ୍ରେକଫାଷ୍ଟ କଲୁ। ମ୍ୟାଡ଼ାମ୍ ଏଠି ଖାଉଛନ୍ତି। ହେଲା, ଆମର ଇଟଲି, ବରା, ଆଳୁଚପ, ଚକୁଳି, ତରକାରୀ। ତ ଏଇଠି ଆମେ ଆଜି ଟିକେ ଲେଟ୍ ହେଇଗଲା ବ୍ରେକଫାଷ୍ଟ ନା ରେ। ସବୁ କାମ ଧନ୍ଦା ସାରିକି ଆସିକି ଫାଇନାଲି ଏବେ ଘରେ ବସିକି, ଫାଇନାଲ ଘରକୁ ହିଁ ନେଇ ଆସିଲୁ। ତାପରେ ଆମେ ଏଠି ବସିକି ବ୍ରେକଫାଷ୍ଟ କରୁଛୁ। ତ ଚାଲନ୍ତୁ, ଖାଇସାରି ପରେ ଦେଖିବା କ'ଣ ଆଗକୁ ହେଉଛି। ଆଉ ଆମେ ଏବେ ଚାଲିଲୁ ଘୁମି ଘୁମି।
ତାପରେ ଆମେ ଜଣେ ମ୍ୟାମ୍ଙ୍କ ଘରକୁ ଯାଉଥିଲୁ, ତ ସେଥିପାଇଁ ଆମେ ମିଠା ଏଇଠି କିଣୁଥିଲୁ। ମ୍ୟାମ୍ଙ୍କ ଘରେ ପହଞ୍ଚିଲା ପରେ ଯେଉଁ କୁଣିଆ ଚର୍ଚ୍ଚାଟା ହେଲା, ତାର ଭିଡ଼ିଓ କ୍ଲିପ୍ସ ନେବାକୁ ମୁଁ ଭୁଲି ଯାଇଥିଲି। ଆଉ ଇଏ ହେଉଛନ୍ତି ଆମ ମ୍ୟାମ୍, ଆଉ ଇଏ ହେଉଛନ୍ତି ତାଙ୍କ ପୁଅ, ଯିଏକି ଆମର କୁନି ଭାଇଟେ। ଆଉ ସେ ଏତେ କମେଡ଼ି କରୁଥିଲେ ଯେ ଆମେ ସମସ୍ତେ ହସି ହସିକି ଗଡ଼ି ଯାଇଥିଲୁ। ତ ମୁଁ ଜାଣିନି ସେ ଭିଡ଼ିଓ ଦେଖିଲା ପରେ ତାଙ୍କର ରିଆକ୍ସନ୍ କ'ଣ ହେବ। ତ ମୁଁ ଚାହୁଁଛି କି ତମେ ଭିଡ଼ିଓ ଦେଖି ସାରିଲା ପରେ ତମ ରିଆକ୍ସନ୍ କ'ଣ ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କର।
ଆମର ଏବେ ଲଞ୍ଚର ଟାଇମ୍। ଆଉ ଏଇଠି ଏତେ ସାରା ଆଇଟମ୍: ଭାତ, ପାମ୍ପଡ଼, ଚିଲି ଚିକେନ୍, ଚିପ୍ସ, ଡାଲି, ଖଟା, ସେଇଠି ଚିଲି ମସରୁମ୍। ସିଏ ଟିକେ ଭେଜିଟେରିଆନ୍ ତ ସେଥିପାଇଁ ସେ ଆଜି ଭେଜ୍ ଖାଉଛି। ଆଉ ମାମାଙ୍କର ମୋର ଏଇଠି non veg. Anniversary special. Finally ଆମେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ତ କୋଉଠି, ଆଉ କହିବାକୁ ପଡ଼ିବନି ଆପଣଙ୍କୁ। ତ କାହିଁକି ଆସିଛୁ, କାହିଁକି ଆସିଛେ?
ଆସିଛି।
ଆକ୍ଚୁଆଲି ଆମର ଗୋଟେ ନୂଆ NGO ହେଲା, ଯେଉଁଥିପାଇଁ କି ବହୁତ ପରିଶ୍ରମ ଚାଲିଥିଲା, ମାନେ ଦେଢ଼ ବର୍ଷ ପ୍ଲସ୍ ହେଲାଣି।
ତ ଆକ୍ଚୁଆଲି ଗୋଟେ NGOର ଆଜି ଓପେନିଂ ଅଛି, ଗ୍ରାଣ୍ଡ ଓପେନିଂ। ଆମେ ସେଇଥିପାଇଁ ଆସିଛୁ। ଚାଲନ୍ତୁ ଯିବା।
ଏଇ ପ୍ରୋଗ୍ରାମରେ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଆଉ ବହୁତ ସାରା ସେଲିବ୍ରିଟି ମାନେ ବି ଆସିଥିଲେ, ଯେଉଁମାନଙ୍କ ସହିତ ମୋର ଦେଖା ବି ହେଲା। ତ ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଥିବେ କି ମୁଁ ଭିଡ଼ିଓରେ ଯଦି ସଙ୍ଗ୍ ପକେଇବି, ତାହେଲେ ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ ସଙ୍ଗ୍ ପକାଉନି, ବାସ୍ ଗୋଟେ ଛୋଟ କ୍ଲିପ୍ସଟା ଦେଇଛି। ଏମିତି ନର୍ମାଲ୍ ମୁଁ ଛୋଟ ଛୋଟ କ୍ଲିପ୍ସ ହିଁ ଦେଇଥିବି। ଆଉ ସବୁ ଭିଡ଼ିଓ ବି ସବୁ ଜାଗାରେ କଭର୍ କରିବାକୁ ବି ପସିବୁଲ୍ ନଥିଲା, ତ ସେଥିପାଇଁ ମୁଁ ବାସ୍ ଗୋଟେ ଛୋଟ ଛୋଟ କ୍ଲିପ୍ସ ନେଇଥିଲି। ଆଉ ବହୁତ ଭଲ ହେଇଥିଲା ପରଫର୍ମାନ୍ସ, ସବୁ ପରଫର୍ମାନ୍ସ ବହୁତ ହି ଭଲ ଥିଲା। ବହୁତ ସାରା ସେଲିବ୍ରିଟି ଆସିଥିଲେ। ଆପଣମାନେ ଏମିତି ଆଗକୁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତାପରେ ଆମେ ଦୁଇ ଭଉଣୀ ଆସିଯାଇଥିଲୁ ଖାନା ପିନା କରିବାକୁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଯୁଆଡ଼େ ଯିବି ମୋର ଖାଇବାଟା ମ୍ୟାଣ୍ଡେଟୋରି। ଖାଇଲା ପିଇଲା ଘରର ଝିଅ ଆଜ୍ଞା। ଆଉ ସବୁ ଆଇଟମ୍ସର ଟେଷ୍ଟ ବହୁତ ହି ଭଲ ଥିଲା।
ଏ ପ୍ରୟାସ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ। ମୁଁ ନିବେଦନ କରିବାକୁ ଚାହିଁବି।
EMI is also here. Both are dedicated family and I feel
ଆଉ ସମସ୍ତଙ୍କ ପାଇଁ ଯାହାଙ୍କ ହୃଦୟରେ ଭଲ ପାଇବା
Entertainment industry. Ladies and gentlemen, Shri Subhashish Sharma. Quality broadcasting, he has played a pivotal role in strengthening Odisha's
ତ ଫାଇନାଲି ଆମର ଆନିଭର୍ସରୀ କ'ଣ ସରିଗଲା, ସମାପ୍ତ। କିଛି ବି ହେଇନି। କ'ଣ କହୁଛନ୍ତି, କ'ଣ କହୁଛନ୍ତି?
ଚଲ।
ତ ଆମେ ମେ ଫେୟାର ଆସିଥିଲୁ ହେଲା, ମାନେ ଆମ ଆନିଭର୍ସରୀ ଦିନ ଆମେ ମେ ଫେୟାର ଆସିଥିଲୁ। ସିଏ କ'ଣ ସାଢ଼େ ଘୁଞ୍ଚି ଘୁଞ୍ଚି ପଳେଇଲା, ମୁଁ କିଛି ଜାଣିନି। ଆକ୍ଚୁଆଲି ତା ମୁଡ୍ ଟିକେ ଅଫ୍ ଅଛି ହେଲା, ମାନେ ଆନିଭର୍ସରୀ ଦିନ ତା ମୁଡ୍ ଅଫ୍ ହେଇଯାଇଛି। କେଉଁ କାରଣ ପାଇଁ ଟିକେ ପଚାରିବା। ଆପଣଙ୍କର ମୁଡ୍ଟା କାହିଁକି ଅଫ୍ ଅଛି?
No.
Finally ମୋର ଡ୍ରିମ୍ ଗୋଟେ ସକ୍ସେସଫୁଲ୍ କି ମୁଁ ମେ ଫେୟାର ଫାଇନାଲି ଆସିପାରିଲି।
ଆପଣ ନ ବୁଝିବେ ଆମ କଥା।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଠି ଗୁପଚୁପ୍, ଆଉ ସେଇଠି ତାର ଭେଜ୍ ରୋଲ୍, ଆଉ ଏଇଠି ମୋର ଚିକେନ୍ ରୋଲ୍ ହେଲା। ଆଜି ଆମର ଡିନର ଏଇଆ। ଆକ୍ଚୁଆଲି ପ୍ଲାନ୍ ତ ବହୁତ କିଛି ଥିଲା, ଯେହେତୁ ସେଠି ଲେଟ୍ ବି ହେଇଗଲାଣି, ତ ଆମକୁ ଘରକୁ ରିଟର୍ନ କରିବାର ଅଛି।
ଆମେ ପଳେଇ
ବହୁତ ଲେଟ୍ ହେଇଯାଇଥିଲା, ବହୁତ ଲେଟ୍। ତ ଆମେ ଆଉ ସେଠି ଡିନର ପାଇଁ ହିଁ ରହିପାରିଲୁନି, ଯେହେତୁ ପୁଣି ଆମେ ଘରକୁ ଆସିବୁ, ତ ସେଥିପାଇଁ ଆମେ ରହିଲୁ। ତ ଆମେ ବାଟରୁ କିଣି ଆଣିଥିଲୁ। ତ ଆମର ଆନିଭର୍ସରୀଟା ଆମର ଏମିତି ଚାଲିଛି। ଦେଖିଲେ ତ ଆପଣମାନେ ଆମ ଆନିଭର୍ସରୀଟା କେମିତି କେମିତି ସବୁ ସେଲିବ୍ରେଟ୍ କଲୁ। କିନ୍ତୁ ଫିର୍ ବି ଆମେ ମେ ଫେୟାର ଯାଇଥିଲୁ। ସେଇଟା ଗୋଟେ ବଡ଼ ଡ୍ରିମ୍ କି ଆମେ ଆନିଭର୍ସରୀରେ ମେ ଫେୟାର ଯାଇଛୁ।
ଆଉ ଇଭିନିଂ ସ୍ନାକ୍ସଟା ବି ବହୁତ ହାର୍ଡ଼ ହେଇଗଲା।
ହଁ, ଆମର ଇଭିନିଂ ସ୍ନାକ୍ସଟା ବି ଆମେ ଯେଉଁ ଖାଇଥିଲୁ, ମାନେ ମୋତେ ଲାଗୁଛି କି ପୁରା ମସ୍ତ ଥିଲା। ଆଉ ସ୍ନାକ୍ସଟା ମୋତେ ଲାଗୁଛି କ'ଣ କହିଲେ, ଯେଉଁ ଡିନରରେ ଯେଉଁ ଷ୍ଟାର୍ଟର ଆଇଟମ୍ ମିଳେନି, ସେଇଟା ହିଁ ସେଇ ଟାଇପ୍ର ଲାଗୁଥିଲା, ପୁରା ମସ୍ତ। ତ ହଉ, ଏବେ ଖାଇକି ଶୋଇବା। ପୁରା ଆଖିରେ ଆଖିଏ ନିଦ ମୋର। ଆପଣମାନେ ମୋ ଫେସ୍ରୁ ଦେଖିଥିବେ, ଇଗ୍ନୋର ମାଇ ଫେସ୍। ହାଇ ସାଙ୍ଗମାନେ, ଫାଇନାଲି ଆମର ଏବେ ଡିନର ବଗେରା ସରିଲା। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ କେତେ ଟାୟାର୍ଡ଼। ମାନେ ଆଜି ପୁରା back to back, back to back ମୋର କାମ ଅଛି ପଡ଼ିଯାଇଥିଲା। ତ ସେଇଥିରେ ପୁଣି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ, ମାନେ ଆମ ଆନିଭର୍ସରୀର ଭିଡ଼ିଓଟା ଆଣିବା ପାଇଁ। ତ କେମିତି କ'ଣ ହେଇଛି, ସେଇଟା ତ ମୁଁ ଏଡ଼ିଟିଂ ପରେ ଜାଣିବି। ଆଉ ଆମେ ଯେଉଁ ମୁଁ ଅଲରେଡ଼ି ତ ଭିଡ଼ିଓରେ କହିସାରିଛି କି ଆପଣ ଆମ ଭଏସ୍ରେ ଜାଣିପାରିଥିବେ। ଆକ୍ଚୁଆଲି ସେଇଠି ମୋତେ ଭଏସ୍ ଦେବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ସେଥିପାଇଁ ଲାଷ୍ଟକୁ ଏବେ କହିଦେଉଛି। ଆକ୍ଚୁଆଲି ଆମେ ମେଫେୟାର ଯିବାର ରିଜନ୍ ହେଉଛି କି ଗୋଟେ NGOର ଗ୍ରାଣ୍ଡ ଓପେନିଂ ହେଉଥିଲା, ସେଥିପାଇଁ ମୁଁ ମାନେ ଦିଦି ସେଇଥିରେ ଅଛି, ତ ସେଥିପାଇଁ ମୁଁ ଟିକେ ପଳେଇଥିଲି ତା ସହିତ ଆଉ ଗେଷ୍ଟ ହେଇକି ହେଲା। ତ ଜଷ୍ଟ ଏ ଜୋକିଂ ହେଲା, ଏଇଟା କେହି ସିରିୟସ୍ ନେବେନି। ମୁଁ ଜଷ୍ଟ ମଜା କରିଦେଲି, ଟିକେ ଏଣ୍ଟରଟେନମେଣ୍ଟ କରିବା, ନହେଲେ ଆପଣମାନେ ବି ବୋରିଂ ହେଇଯିବେ। ତ ମୋ ପାଖରେ ଆଉ ସେତିକି ଧୈର୍ଯ୍ୟ ନାହିଁ ଆପଣମାନଙ୍କୁ ମାନେ ଆଉ କିଛି କହିବା ପାଇଁ। ବାସ୍ ଏତିକି କହିବି, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଆନିଭର୍ସରୀ ଭିଡ଼ିଓ ଫାଇନାଲି ଆସିଗଲା। ଆଉ ଭଲ ଭଲ କମେଣ୍ଟ ଦେବେ ହେଲା, ଯାହା ବି ହେଇଥାଉ, ଭଲ ହେଇଥାଉ, ଖରାପ ହେଇଥାଉ, କିନ୍ତୁ ଭଲ ଭଲ କମେଣ୍ଟ ଦେବେ। ଆଉ ସମସ୍ତଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନା, କହିଦେବେ ହେଲା, ମାନେ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।